ଠିକାଦାରଙ୍କ ଦଳ ପାଲଟିଛି ବିଜୁ ଜନତା ଦଳ। ବଡ଼ବିଲରେ ଅନୁଷ୍ଠିତ ବିଜେପିର କାର୍ଯ୍ୟକାରିଣୀ ବୈଠକରେ ଶାସକ ଦଳ ବିଜେଡି ଉପରେ ବର୍ଷିଲେ ଡାକ୍ତର ମୁରଲୀ ଶର୍ମା। କେନ୍ଦୁଝର ଜିଲ୍ଲା ବଡ଼ବିଲ ସ୍ଥିତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ଶନିବାର ଦିନ ଅନୁଷ୍ଠିତ ହୋଇଥିଲା ଭାଜପର କାର୍ଯ୍ୟକାରିଣୀ ବୈଠକ। ଏଥିରେ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର ମୁରଲୀ ଶର୍ମା ଶାସକ ବିଜେଡି ଦଳକୁ କଡ଼ା ସମାଲୋଚନା କରିଛନ୍ତି। ରାଜ୍ୟ ରାଜକୋଷକୁ ସର୍ବାଧିକ ରାଜସ୍ୱ ଦେଉଥିବା କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଉପଖଣ୍ଡ ସର୍ବଦା ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବର ଶିକାର ହୋଇଛି। ଏଠାରେ ଶାସକ ଦଳ କେନ୍ଦ୍ର ସରକାରଙ୍କ ଯୋଜନାଗୁଡ଼ିକୁ ହରଣ କରୁଥିବା ଏକ ଏଜେନ୍ସିରେ ପରିଣତ ହୋଇଛି। ବିଜେଡି ଦଳ ଦୀର୍ଘ 21 ବର୍ଷ କ୍ଷମତାରେ ରହି ଓଡ଼ିଶାବାସୀଙ୍କୁ କେବଳ ଭୁଆଁ ବୁଲାଇବା ସହ କେନ୍ଦ୍ରୀୟ ଯୋଜନାକୁ ନିଜ ନାମରେ ଚଳାଇ ଓଡ଼ିଶାବାସୀଙ୍କ ସାମ୍ବିଧାନିକ ସମୟ ନଷ୍ଟ କରୁଛି। ଏଭଳି ଆକ୍ଷେପ କରି ଡକ୍ଟର ଶର୍ମା କହିଛନ୍ତି ଯେ ବିଜୁ ଜନତା ଦଳ ରାଜନୀତି ନାମରେ ଠିକାଦାରୀ କରୁଛି। ଶାସନ ନାମରେ ଲୋକଙ୍କ ହକ୍ ଛଡ଼ାଇ ବାହାସ୍ଫୋଟ ମାରୁଛି। ଟଙ୍କିକିଆ ଚାଉଳ ଯୋଜନାରେ ମଧ୍ୟ ଏହି ଦଳ ବେପାର କରୁଛି। ଯେଉଁ ଚାଉଳ ଖୋଲା ବଜାରରେ କିଗ୍ରା 20 ଟଙ୍କାରେ ଉପଲବ୍ଧ, ତାକୁ ପ୍ରତି କିଲୋଗ୍ରାମ 34 ଟଙ୍କାରେ କିଣୁଥିବା ଦର୍ଶାଇ କେନ୍ଦ୍ର ସରକାରଙ୍କଠାରୁ ଅର୍ଥ ଆଣୁଛି ରାଜ୍ୟ ସରକାର। ଏଭଳି ଏକ ବେପାରୀ ଦଳ ସବୁଦିନ ସବୁ ଲୋକଙ୍କୁ ବିଭ୍ରାନ୍ତି କରିପାରିବ ନାହିଁ ବୋଲି ଡକ୍ଟର ଶର୍ମା କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଶାସନରେ ରହିଥିବା ଦଳ ଜନତାଙ୍କ ପାଇଁ ଉତ୍ତରଦାୟୀ ହେବା ଆବଶ୍ୟକ, କିନ୍ତୁ ଏଠାରେ ଶାସକ ଦଳ ଔଦ୍ଧତ୍ୟର ଶିକାର ହୋଇଛି। ଆଜିର ଏହି ବୈଠକରେ ମଣ୍ଡଳ ତରଫରୁ ସ୍ଥାନୀୟ ବିଭିନ୍ନ ସମସ୍ୟାକୁ ନେଇ 10 ଦଫା ସମ୍ବଳିତ ରାଜନୈତିକ ଚିଠା ପ୍ରସ୍ତାବ ଗୃହୀତ ହୋଇଥିଲା। ଏହି ବୈଠକରେ ବଡ଼ବିଲ ମଣ୍ଡଳ ସଭାପତି ବ୍ରଜକିଶୋର ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବଡ଼ବିଲର ପୁରାତନ ପୌର ଅଧ୍ୟକ୍ଷ ଦିଲ୍ଲୀପ କୁମାର ମିଶ୍ର, ରାଜ୍ୟ ଯୁବମୋର୍ଚ୍ଚା ଆମନ୍ତ୍ରିତ ସଦସ୍ୟ ପ୍ରକାଶ ମଲ୍ଲିକ, ଦେବୀ ପ୍ରସାଦ ମିଶ୍ରଙ୍କ ସହ ଜିଲ୍ଲା ଉପସଭାନେତ୍ରୀ ସପନା ସାହୁ, ଉପସଭାପତି ଅଗନୁ ମହାନ୍ତ, ଜିଲ୍ଲା ସମ୍ପାଦକ ନୀଳମଣି ମହାନ୍ତ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଚନ୍ଦ୍ରଗୁପ୍ତ ପ୍ରସାଦ, ଯୁବନେତା ତଥା ମାଟୋଆର ସଭାପତି ବିକାଶ ସରବାଗୀ ସମେତ ଭାଜପାର ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ଭାରତୀୟ ଜନତା ପାର୍ଟି ବଡ଼ବିଲ ମଣ୍ଡଳର ଆଜି କାର୍ଯ୍ୟକାରିଣୀ ବୈଠକ ହୋଇଛି। ଏଥିରେ ରାଜନୈତିକ ଚିଠା ପ୍ରସ୍ତାବରେ ଗୁଡ଼ାଏ ନିର୍ଣ୍ଣୟ ନିଆଯାଇଛି। କଥା ହେଉଛି, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଅନୁଭବ କରୁଛି ଆଉ ବିଜୁ ଜନତା ଦଳ ଏଠାରେ କୌଣସି ସରକାର ବା କୌଣସି ଶାସନରେ ରହିଥିବା ଦଳ କିମ୍ବା ରାଜନୈତିକ ଦଳ ନୁହଁ, ବରଂ ଠିକାଦାରମାନଙ୍କ ଦଳ ଏବଂ ଲୋକଙ୍କୁ ଶୋଷଣ କରୁଥିବା ଦଳରେ ପରିଣତ ହେଇଛି। ଲୋକଙ୍କ ପାଇଁ ଚିନ୍ତା ନାହିଁ। ଆଜି ପୁରା ବଡ଼ବିଲ ଗୋଟେ ଅଳିଆ ଆବର୍ଜନାର ଘରରେ ପରିଣତ ହେଇଛି। ଗୋଟେ ଡଷ୍ଟବିନ୍ କହିଲେ ବୁଝାଯାଏ ବର୍ତ୍ତମାନ ବଡ଼ବିଲକୁ। କିନ୍ତୁ ଆଜିଠୁ କିଛି ମାସ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଚେୟାରମ୍ୟାନ୍ ଥିଲାବେଳେ ବୋଧେ ଯେତିକି କାମ 50 ବର୍ଷରେ ହେଇପାରିଲାନି, ସେତିକି ବେଳେ ହେଇଛି। ବଡ଼ବିଲରେ ଆମେ ଗୋଡ଼ ଟେକିକି ଯେଉଁ ଚାଲୁଥିଲେ କାଦରେ, ଆଜି ଆମେ ପକ୍କା ରାସ୍ତା, ନାଳି, ସବୁ ପ୍ରକାରର କାମ ପାଇଛେ। କିନ୍ତୁ ବର୍ତ୍ତମାନ ବଡ଼ ଦୁଃଖର ବିଷୟ ଯେ ଅଫିସର ରାଜ ଚାଲିଛି ବିଲକୁଲ। କେଉଁଠି ବି ମନ୍ତ୍ରୀମାନଙ୍କର କ'ଣ ଚାଲିଛି କି ନ ଚାଲିଛି ମୁଁ ଜାଣିନି, କିନ୍ତୁ ଅଫିସର ଶାସନ ପ୍ରମାଣିତ କରିଦେଇଛି ଯେ ଲୋକଙ୍କ ପାଇଁ ଚିନ୍ତା କରିବା ନାହିଁ। ଆପଣ ଯେକୌଣସି କଥା ଦେଖନ୍ତୁ, ଆଜିକା ସ୍ୱଚ୍ଛତା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, କାହାରି ଚିନ୍ତା ନାହିଁ। ତେଣୁ ୟା ପାଇଁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି। ଆପଣ ହୋଲ୍ଡିଂ ଟ୍ୟାକ୍ସ ବିଶ୍ୱାସ କରିବେନି, ହୋଲ୍ଡିଂ ଟ୍ୟାକ୍ସ ଏତେ ବେଶୀ ବଢ଼ିଛି ଯେ 600 ଟଙ୍କା ଦେଉଥିବା ଲୋକ 24,000 ଟଙ୍କା ବର୍ଷକୁ ଦେବ। ସେ ଶୋଷଣ କରିବାରେ ଏବଂ ନେବାରେ ଏକ୍ସପର୍ଟ। ତା ପାଇଁ ତାଙ୍କ ପାଖରେ ବହୁତ ସମୟ ଅଛି ଲୋକଙ୍କୁ କେମିତି ଶୋଷଣ କରିବା। ଡିଏମ୍ଏଫ୍ ପଇସାରେ କାମ ହେବ। ସରକାର ଏକ ପଇସା ବି ଖର୍ଚ୍ଚ କରେ ନାହିଁ ଏ ଅଞ୍ଚଳ ପାଇଁ। ପାଣି, ବିଜୁଳି, ସର୍ବ ମାନେ ତଳ ସବୁଠୁ ଏସେନ୍ସିଆଲ ଜିନିଷ, ସେଗୁଡ଼ା ମଧ୍ୟ ଦିଏ ନାହିଁ। ସେଗୁଡ଼ା ମଧ୍ୟ ଡିଏମ୍ଏଫ୍ ପାଣ୍ଠିରୁ ଦିଆଯାଏ। ଦୁଃଖର ବିଷୟ, ଆମର ଡିଏମ୍ଏଫ୍ ପାଣ୍ଠିକୁ ଦରକାର ପଡ଼ିଲେ ରାଜ୍ୟ ଲୋନ୍ ଆକାରରେ ନେଇଯାଏ। ଆମର ଅମ୍ବାର୍ସି ପଇସାକୁ ରାଜ୍ୟ ଲୋନ୍ ଆକାରରେ ନିଏ ଏବଂ ରାଜ୍ୟର ଉନ୍ନତି କରାଯାଏ। ଆପଣ ଆଶ୍ଚର୍ଯ୍ୟ ହେବେ, ମାଇନ୍ ଓନରମାନଙ୍କ ବେଶୀ ପଇସା ରାଜ୍ୟ ପାଇଁ ଯାଉଛି, ଯେଉଁଗୁଡ଼ିକ ତାଙ୍କର ଡେଭଲପମେଣ୍ଟ ପାଇଁ ଏଠି ଖର୍ଚ୍ଚ ହେବା କଥା। ଏଠି ଲୋକମାନଙ୍କୁ ଖାଲି ଶୋଷଣ କରାହେଉଛି। 600 ଲୋକ ଜାଗାରେ 24,000 ଟଙ୍କା ହୋଲ୍ଡିଂ ଟ୍ୟାକ୍ସ ଦିଆହେଉଛି। ୟା ପାଇଁ ଭବିଷ୍ୟତରେ ସପ୍ତାହେ ଭିତରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଗୋଟେ ଦୁର୍ବାର ଆନ୍ଦୋଳନ କରିବ। ଦରକାର ପଡ଼ିଲେ ମ୍ୟୁନିସିପାଲିଟି ଅଫିସର ଇଟା ମଧ୍ୟ ତାଡ଼ି ଦିଆଯିବ ଏବଂ ଲୋକଙ୍କୁ ଏଭଳିଆ ଅନ୍ୟାୟରୁ ମୁକ୍ତ କରାଯିବ। ଏବଂ ଯଦି ଜବରଦସ୍ତ ସେମାନେ କରନ୍ତି ଯେ ଟ୍ୟାକ୍ସ ଦେବାକୁ ପଡ଼ିବ, ତାହେଲେ ତାର ଉଚିତ ଜବାବ ଦେବେ ଏଥର ଜନସାଧାରଣ।
ସାର୍, ଆଗକୁ ମ୍ୟୁନିସିପାଲିଟି ଇଲେକ୍ସନ୍ ଅଛି ଏବଂ ପଞ୍ଚାୟତ ଇଲେକ୍ସନ୍ ଅଛି, ୟା ଉପରେ ଆପଣଙ୍କର କ'ଣ ଖସଡ଼ା ରହିଛି?
କଥା ହେଉଛି ଯେ ମ୍ୟୁନିସିପାଲିଟି ଇଲେକ୍ସନ ବିଷୟରେ କିଛି କହିବା ଦରକାର ନାହିଁ।
ବର୍ତ୍ତମାନ ହାଇକୋର୍ଟରେ ସାର୍ ଚାଲିଛି, କେସ୍ ଚାଲିଛି, ଯେତେ ଶୀଘ୍ର ଏଟା
ଏଥର ଲୋକ ହଁ, ସେମାନେ ପ୍ରଥମ କଥା ତ ହେଲା ଯେ ଏଥର ନିଷ୍ପତ୍ତି ନିଆ ହେଲା ଯେ ମ୍ୟୁନିସିପାଲିଟି ଇଲେକ୍ସନ ଡାଇରେକ୍ଟ ଇଲେକ୍ସନ। ଆମେ ତାକୁ ସ୍ୱାଗତ ତ କରୁନି। ମୁଁ ବହୁ ବିଳମ୍ବରେ ରାଜ୍ୟ ଏ ଗୋଟେ ନିଷ୍ପତ୍ତିଟା ନେଇପାରିଲା, କାରଣ ରାଜ୍ୟ ଭୟ କରୁଛି, ଯଦି ମ୍ୟୁନିସିପାଲିଟି ଇଲେକ୍ସନ ହେଇଗଲା, ପଞ୍ଚାୟତ ଇଲେକ୍ସନ ହେଇଗଲା, ଆମେ କେଉଁଠି ନଥିବୁ। ଆପଣ ଜାଣିଛନ୍ତି, ଜମିରେ ତାଙ୍କ ପାଖରେ ଜାଗା ନାହିଁ, ଖାଲି ଅନେଇଛନ୍ତି ଇଲେକ୍ସନ ସମୟରେ ପଇସା ଖର୍ଚ୍ଚ କରିକି ଆମେ ଭୋଟ ନେବୁ। କିନ୍ତୁ ଲୋକ ଜାଣିଲେଣି, ଯଦି କରୋନାରେ ଆମେ ଫେସିଲିଟି ପାଇପାରୁନୁ, ଆମେ ଯଦି ହସ୍ପିଟାଲ ଗୁଡ଼ାର ଅବସ୍ଥା ଏଇଆ ରହିବ, ରାସ୍ତା ଗୁଡ଼ିକ ତିଆରି ହେବନି, ମରଣ ଯନ୍ତାରେ ପାଲଟିଛି ସବୁ ଜାଗାରେ ରାସ୍ତା, କୌଣସି ଉନ୍ନତିମୂଳକ କାମ ହେବନି। କହୁଛନ୍ତି କ'ଣ ନା ଭୁବନେଶ୍ୱରରେ କିଛି ରାଜନୈତିକ ଦଳର ନେତା ଏଇଠୁ ଏମଏଲଏ ହେଲା ପରେ ଭୁବନେଶ୍ୱରରେ ଟ୍ରିଟମେଣ୍ଟ କରେଇ ଦେଉଥିଲେ। ମୋ ପାଖରେ ତ ଉଦାହରଣ ଅଛି, ଲୋକ ଗୋଡ଼କୁ ପୁରା ବାନ୍ଧିକି ଦଉଡ଼ିରେ ନେଇକି ଯାଇଛି କଟା ଗୋଡ଼ରେ, କ'ଣ ଭୁବନେଶ୍ୱରରେ ଠିକ୍ ହେବ? ରାସ୍ତାରେ ଠପ୍ ହେଇଗଲା, ଫେରି ଆସିଲା। ସେଭଳିଆ ହସ୍ପିଟାଲ ବଡ଼ବିଲରେ ହେବା ଉଚିତ। ମୁଁ ଆଗେ ଥରେ ଏଟା ଘୋଷଣା କରିଥିଲି, ଯଦି ମୁଁ ବିଧାୟକ ହେବି ତାହେଲେ ସେ 5 ଷ୍ଟାର ହୋଟେଲ, ହସ୍ପିଟାଲ ହୋଟେଲ ଭଳିଆ ହସ୍ପିଟାଲ ଏଇ ବଡ଼ବିଲ ମାଟିରେ ତିଆରି ହେବ। ଭୁବନେଶ୍ୱରରେ ଯାଇକି ଆମେ ଟ୍ରିଟମେଣ୍ଟ ଦେବୁନି, ଭୁବନେଶ୍ୱର ବାଲା ଆସିବେ ଏଠି ଟ୍ରିଟମେଣ୍ଟ ନେବା ପାଇଁ। ତେଣୁ ଏମାନେ ଯେଉଁ ଅଟକେଇଛନ୍ତି ଇଲେକ୍ସନ, ବହୁତ ଜଲ୍ଦି ତାକୁ କରିବାକୁ ବାଧ୍ୟ ହେବେ। ବେଶୀ ଦିନ ଆପଣ ଅଟକି ପାଇ, you can't make all the people fool for all the time. ସବୁଦିନ ସବୁ ଲୋକଙ୍କୁ ବୋକା ବନେଇ ପାରିବେ ନାହିଁ ଏବଂ କୋର୍ଟ କଚେରୀ ଅଛି, ନିଶ୍ଚିତ ଭାବରେ ୟାଙ୍କୁ ଇଲେକ୍ସନ କରିବାକୁ ପଡ଼ିବ। ସେ ହାରନ୍ତୁ ଜିତନ୍ତୁ, ସେଟା ଉପରେ ଇଲେକ୍ସନ ଅଟକେ ନାହିଁ।
କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।